ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବାଚସ୍ପତି ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11:30ରେ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ସବୁ ଦଳର ନେତାଙ୍କ ସହ ଆଲୋଚନା। ରାଜ୍ୟସଭାର 3ଟି ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ କରିବେ ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ଯନ୍ତ୍ରୀଙ୍କୁ ଉଠବସ୍ କରିବା ଘଟଣାରେ ଗିରଫ ହେଲେ ବିଧାୟକ ସରୋଜ ମେହେର। ଆଜି କୋର୍ଟରେ ହାଜର କରିବ ବଲାଙ୍ଗୀର ପୋଲିସ, ମିଳିପାରେ ଜାମିନ। ଓଡ଼ିଶା ଛୁଇଁବା ପରେ ଦୁର୍ବଳ ମୌସୁମୀ ବାୟୁ। ଚଳିତ ମାସର ବି ବଡ଼ ବର୍ଷା ହୋଇନପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ 49 ରନ୍ରେ ହରାଇଲା ପାକିସ୍ତାନ। ପଞ୍ଚମ ପର୍ଯ୍ୟାୟ ପରେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଦକ୍ଷିଣ ଆଫ୍ରିକା। ଖୋର୍ଦ୍ଧା ବେଗୁନିଆ ବ୍ଲକ ବାଘମାରୀ ଥାନା ପୋଲିସ ଦ୍ୱାରା ଜଣେ ଡକାୟତ ଗିରଫ। ଡକାୟତଠାରୁ ଗୋଟିଏ ଦେଶୀ ପିସ୍ତଲ ସହ 2ଟି ଗୁଳି ଜବତ କଲା ବେଗୁନିଆ ପୋଲିସ। ସ୍ନାନବେଦୀରେ ବିଶୃଙ୍ଖଳିତ ଆଚରଣ ପାଇଁ କିଛି ସେବାୟତଙ୍କୁ ନୋଟିସ୍। ସିସିଟିଭି ଫୁଟେଜ ଆଧାରରେ ନୋଟିସ୍ ଜାରି କଲା ପ୍ରଶାସନ। ସରକାରଙ୍କ ନୂଆ ନିୟମ, ଟ୍ୟୁସନ କରିପାରିବେନି ସରକାରୀ ଶିକ୍ଷକ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଭରତପୁର ନିକଟରେ ଛୁରାମାଡ଼। ସିଙ୍ଗିରିରୁ ଦୋକାନ ବନ୍ଦ କରି ଫେରୁଥିବା ବେଳେ କେହି ଦୁର୍ବୃତ୍ତ ଏଭଳି କରିଥିବା ନେଇ ଆହତ ବ୍ୟକ୍ତିଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି। ତାଙ୍କ ନାମ ନିରାକାର ନାୟକ।